ଆମେରିକା ରାଜନୀତିରେ ବଡ଼ ହଲଚଲ। ଅଲଗା ହେଲେ ଦୁଇ ବନ୍ଧୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ। ଏକ୍ସ ପେଜ୍ରେ ପରସ୍ପରକୁ ଟାର୍ଗେଟ। ମସ୍କ କହିଲେ ସେ ଆଗକୁ ଆସିନଥାନ୍ତେ ଯଦି ଜିତିପାରିନଥାନ୍ତେ ଟ୍ରମ୍ପ। ଜବାବରେ ଟ୍ରମ୍ପ କହିଲେ ସରକାରରେ ଥାଇ ନିଜ ବ୍ୟବସାୟ ବଢ଼ାଇବାକୁ ଚାହୁଁଥିଲେ ଏଲନ୍ ମସ୍କ। ମୋଦିଙ୍କୁ କାନାଡା କଲିଂ। ତିକ୍ତ ସମ୍ପର୍କ ସୁଧାରିବା ପାଇଁ ପୁଣି ମୌକା। ଜି7 ସମ୍ମିଳନୀ ପାଇଁ କାନାଡା ଯିବେ ପ୍ରଧାନମନ୍ତ୍ରୀ ମୋଦି। ନିମନ୍ତ୍ରଣକୁ କଲେ ସ୍ୱୀକାର। ଆସନ୍ତା 15ରୁ 17 ମଧ୍ୟରେ କାନାଡାରେ ହେବ ବୈଠକ। ସାମିଲ ହେବେ ଆମେରିକା, କାନାଡା ଭଳି ବିଶ୍ୱର 7 ପ୍ରତିଭାଶାଳୀ ବଡ଼ ଦେଶ। ଏଥର ପୁରୀ ରଥଯାତ୍ରା ପାଇଁ ସବୁଠାରୁ ବଡ଼ ଆକାଶରେ ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ସଶସ୍ତ୍ର ବାହିନୀକୁ ଚିଠି ଲେଖିଲେ ରାଜ୍ୟ ସରକାର। ଅପରେସନ ସିନ୍ଦୁର ପରେ ଭାରତରେ ଆୟୋଜନ ହେଉଛି ସବୁଠାରୁ ବଡ଼ ଧାର୍ମିକ ସମାବେଶ। ଜଳପଥ ଉପରେ ସବୁଠାରୁ ବେଶୀ ନଜର। ସରକାରଙ୍କ ବର୍ଷେ ପୂର୍ତ୍ତି ସମାବେଶ। ପ୍ରତି ବିଧାନସଭାରେ ବିଜେପି ବିଧାୟକ ଓ ସାଂସଦୀୟ କ୍ଷେତ୍ରରେ ସାଂସଦ ଜନତାଙ୍କୁ ଦେବେ ରିପୋର୍ଟ କାର୍ଡ। ରାଜ୍ୟବାସୀଙ୍କୁ ହିସାବ ଦେବେ ବିଧାୟକ ଓ ସାଂସଦ। ପଞ୍ଚାୟତ ସ୍ତରରେ ଲିଫଲେଟ୍ ବାଣ୍ଟିବେ କର୍ମୀ। କୋଟିଆ ବିବାଦ ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ହାଇଲେଭେଲ କମିଟିର ପ୍ରଥମ ବୈଠକରେ ଖୋଜାଯିବ କାରଣ। ମାସକ ମଧ୍ୟରେ ସ୍ୱତନ୍ତ୍ର ରୋଡମ୍ୟାପ୍ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କମିଟି ସଦସ୍ୟ ଯିବେ କୋଟିଆ।